Reporters Today, Odisha's fastest growing web news channel.
ସାଂସଦଙ୍କ ବିରୋଧରେ କର୍ମୀଙ୍କ ଅଭିଯୋଗର ତଦନ୍ତ କରୁଥିବା ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକଙ୍କ ସହ ଆଜି ସାଂସଦ ବୈଜୟନ୍ତ ପଣ୍ଡା କଥା ହୋଇଛନ୍ତି। ଆଜି ଫୋନ୍ ଯୋଗେ ସାଂସଦ କଥା ହୋଇଥିବା କହିଛନ୍ତି ପ୍ରମିଳା ମଲ୍ଲିକ। ତେବେ ସେ ଯାହା ପଚାରିଛନ୍ତି, ବୈଜୟନ୍ତ ତାର ଉତ୍ତର ରଖିଛନ୍ତି। କର୍ମୀ, ସ୍ଥାନୀୟ ନେତା ଓ ସାଂସଦଙ୍କ ସହ ହୋଇଥିବା ଆଲୋଚନାକୁ ନେଇ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଦଳୀୟ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଜିଲ୍ଲା ସଭାପତି ଧ୍ରୁବଚରଣ ସାହୁ। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଟ୍ୱିଟ୍କୁ ନାପସନ୍ଦ କରିଛନ୍ତି ଜିଲ୍ଲା ସଭାପତି।
ନା, ଲିଖିତ ଭାବରେ ଦେଇପାରିବି ନାହିଁ। ତାର କାରଣ ହେଉଛି ସମୟ ନାହିଁ ଆମ ପାଖରେ, ବହୁତ ସମୟ କମ୍। ତେଣୁ ଇନକ୍ୱାରି ରିପୋର୍ଟ ମୋତେ ଦିନେ 2 ଦିନ ଭିତରେ ଦେବାକୁ ପଡ଼ିବ। ମାନ୍ୟବର ସାଂସଦ ଆସିବେ ନାହିଁ ଏବେ। ସେ କହିଛନ୍ତି ଯେ ମୁଁ 23 ତାରିଖରେ ଯିବି ବୋଲି। ତେଣୁ ମୁଁ ତାଙ୍କୁ ଫୋନ୍ରେ ରିକ୍ୱେଷ୍ଟ କଲି, ନାଇଁ, ମୋର ଯାହା ଯାହା କଥା ଜାଣିବାର ଅଛି ଆପଣ ମୋତେ ଫୋନ୍ରେ କହିଦିଅନ୍ତୁ। ସେ ମୋତେ ଫୋନ୍ରେ କହିଦେଇଛନ୍ତି। ଆମ ଦଳରେ ଅଛି, ଅନ୍ୟ କେଉଁ ଦଳରେ କ'ଣ ନାହିଁ? ସବୁ ଦଳରେ ଅଛି। ସେ କଥା ଆମ ଘର ଭିତର କଥା। ଆମର କାରଣ ବହୁତ କଥା ଅଛି। ଛୋଟ ଛୋଟ କଥାକୁ ନେଇକି ଘର ଭିତରେ ଯେମିତି ଗଣ୍ଡଗୋଳ ହୁଏ, ସେଇଭଳିଆ କିଛି କଥାକୁ ନେଇକି କର୍ମୀଙ୍କ ଆଉ ନେତା ଭିତରେ କିଛି ଦ୍ୱନ୍ଦ୍ୱ ହେଇଛି। ସେ ଦ୍ୱନ୍ଦ୍ୱକୁ ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ନିର୍ବାହ କରିବୁ। ଯାହା କହିଛନ୍ତି, ଯେଉଁ ଯେଉଁ ପଏଣ୍ଟରେ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆମେ ତଦାରଖ କରିସାରିଛୁ। ସେ ଅଭିଯୋଗ ଯାହା ତଦାରଖ ରିପୋର୍ଟ ଆସିଛି, ସେ ରିପୋର୍ଟକୁ ଆମେ ଉପସ୍ଥାପନ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ।
ମୁଁ ଜିଲ୍ଲା ସଭାପତି ହିସାବରେ, ମୋର ସମସ୍ତ ଜିଲ୍ଲା ସଭାପତି ହିସାବରେ ମୋର ମାନ୍ୟବର ରାଜ୍ୟ ସଭାପତିଙ୍କୁ ମୋର ରିପୋର୍ଟ ପ୍ରଦାନ କରିଛି। ସେ ତାକୁ ଇନକ୍ୱାରି କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ଅବଜର୍ଭର ପ୍ରମିଳା ମଲ୍ଲିକଙ୍କୁ ଦେଇଛନ୍ତି। ପ୍ରମିଳା ମଲ୍ଲିକ ମଧ୍ୟ କାଲି କେନ୍ଦ୍ରାପଡ଼ା, ମହାକାଳପଡ଼ା ଯାଇକି ଇନକ୍ୱାରି ଆରମ୍ଭ କରିଛନ୍ତି। ମୁଁ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ସେ ଇନକ୍ୱାରିରେ ସହଯୋଗ କରନ୍ତୁ, ଯାଇକି ପ୍ରମିଳା ମଲ୍ଲିକଙ୍କ ସହିତ ଯୋଗାଯୋଗ କରନ୍ତୁ, ସହଯୋଗ କରନ୍ତୁ ଏବଂ ଯାହା କହିବା କଥା ପାର୍ଟି ଫୋରମରେ ମାନ୍ୟବର ରାଜ୍ୟ ସଭାପତିଙ୍କୁ କୁହନ୍ତୁ। ଗଣମାଧ୍ୟମରେ କିମ୍ବା ସୋସିଆଲ ମିଡ଼ିଆରେ ପାର୍ଟି ରାଜନୀତି କରିବା ଭଳିଆ ପିଲାଳିଆମି ଛାଡ଼ନ୍ତୁ। ବାରମ୍ବାର ସେ କଥା କହୁଛି ମୁଁ, ସେ କଥା ମୁଁ ତାଙ୍କୁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ। ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ, ସାଂସଦ ହିସାବରେ ଆମର ତାଙ୍କ ପ୍ରତି ସମ୍ମାନ ଅଛି। ଶୃଙ୍ଖଳିତ ସଭ୍ୟ ହିସାବରେ ସିଏ ମାନ୍ୟବର ରାଜ୍ୟ ସଭାପତିଙ୍କୁ ତାଙ୍କର ଯାହା କହିବା କଥା ଭେଟିକି କୁହନ୍ତୁ ବା ଲେଖିକି ଦିଅନ୍ତୁ, ଆଉ ପ୍ରମିଳା ମଲ୍ଲିକଙ୍କୁ ଯେଉଁ ଇନକ୍ୱାରି ଚାଲିଛି, ସେ ଇନକ୍ୱାରିରେ ସହଯୋଗ କରନ୍ତୁ। ସେଥିପାଇଁ ଭଲ କଥା ଯଦି ପ୍ରମିଳା ମଲ୍ଲିକଙ୍କ ସହିତ କଥା ହେଇଛନ୍ତି। ଏଇଟା ହେଉଛି ପାର୍ଟି ଫୋରମ୍, ପାର୍ଟିର ଶୃଙ୍ଖଳା। ପାର୍ଟି ହେଉଛି ଗୋଟେ ଘର ଭଳିଆ। ଆମ ଘର ଭିତରେ ଯଦି କିଛି ଅଭିଯୋଗ ଆସୁଛି, ତାକୁ ଗଣମାଧ୍ୟମକୁ ନ ଯାଇ ଆମେ ଶୃଙ୍ଖଳିତ ଭାବରେ ଘର ଭିତରେ ତାକୁ ସମାଧାନ କରିବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ହେବ, ଯେକୌଣସି ସମସ୍ୟା ତାର ସମାଧାନ ଅଛି। ବୈଜୟନ୍ତ ପଣ୍ଡା ଯେହେତୁ ପାର୍ଟିର ଜଣେ ସାଂସଦ, ମାନ୍ୟବର ରାଜ୍ୟ ସଭାପତିଙ୍କୁ ଭେଟିବାର ଆବଶ୍ୟକତା ଅଛି। ଯଦି କୌଣସି ସମସ୍ୟା ହେଇଛି, ସେ ଟ୍ୱିଟର ବା ଗଣମାଧ୍ୟମକୁ ନ ଯାଇ ରାଜ୍ୟ ସଭାପତିଙ୍କ ସହିତ ସାକ୍ଷାତ କରି ସେ ଆଲୋଚନା କଲେ ସମାଧାନର ବାଟ ଫିଟିପାରେ।